ଭିତରୁ ଯା, ବାବାର ମାନେ ଆଶା ପୂରଣ କରିବୁ, ହେଲା? ତୋତେ ଏଇଟା ଟେକି ଫୋପାଡ଼ି ଦେବି, ଯିବୁ ଗୋଟେ ମାଛ ଧରିକି ଆଣିବୁ, ହେଲା? 1, 2। ଫାଇନାଲି ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ଖାଇବା ପିଇବା ସରିଗଲା। ସରିବା ପରେ କ'ଣ ଘରକୁ ଯିବା ହବ ନା? ନିଦ ହେଲାଣି ତ। ରୂପା ଏପଟେ ଘର ଫର ଓଳେଇଲେଣି। ଯିବା ହବ ନା?
5ଟା ବାଜିଲାଣି, ଖାଇକି ଉଠିଲି।
କ'ଣ କରିବା?
ଟିକେ ରେଷ୍ଟ, ତାପରେ ଯିବା।
ଆହୁରି ରେଷ୍ଟ ନେବା, ଆମ ରେଷ୍ଟ ସରିଗଲାଣି।
ତମେ ତ ଖାଇ କେତେବେଳୁ ଉଠିଲଣି, ଆମେ ହେଇ ଖାଇକି ମାନେ କାମ ସାରିଦିଏ, ଖାଇକି ଉଠିବା ନା ସାଙ୍ଗେ ସାଙ୍ଗେ ଆଉ କାମ ସରିଗଲାଣି।
କୁସୁମା, ଦେଖୁଛ ନା କେଉଁ ଭଳିଆ ମାଛ?
ଲାଲ ଲାଲ ମାଛ।
ହୁଁ।
ଲାଲ।
ହୁଁ।
ଛୋଟ।
ଛୋଟ।
ସେଠି ଏଇଠି ପକେଇନି, ଏଇଠି ପକେଇଲେ ହବ ନା?
ଖୁସିମା ପକଉଛନ୍ତି ଖାଦ୍ୟ।
ତୁ କମ କମ ନେଲେ ହବ ନା? ମେଞ୍ଚେ ମେଞ୍ଚେ ଏଇଠି ଛାଡ଼ି ଦଉଛି।
କମ କମ ତାକୁ କାଟେନି।
ଦେଖନ୍ତୁ, ବାହାରେ ସବୁ ଖାଉଛନ୍ତି।
ଛୋଟ ନୁହେଁ ନା?
ହୁଁ, ଛୋଟ ବା।
ତାକୁ ବି।
କୋଉ ଭଳିଆ ସବୁ
150, 100।
ଛାଡ଼ିଥିଲୁ ସବୁ କେତେ ବଡ଼ ବଡ଼।
ଏଡ଼ିକି।
ଭାଉଜ, ଭାଉଜ, ଆସୁନ ଦେଖିବ। ହେ, କିଛି କାମ ନାହିଁ, ଆସ। ସେଇଠି ଦେଖୁନ କେମିତି ହଉଛି।
ଲାଲ ଲାଲ ମାଛ ନା?
ଦିଦି, ମତେ ଦିଟା ଦିଅ। ବର୍ତ୍ତମାନ ଆମେ ପଳେଇ ଆସୁଛୁ ପୋଖରୀକୁ। ବର୍ତ୍ତମାନ ଏଠି ଆମର ଖାଦ୍ୟ ପଡ଼ୁଛି। ଦେଖନ୍ତୁ ମାଛ କେଉଁ ଭଳି ଆସୁଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଯୋଉଠି ପକେଇଦେଲା ମାଛ ଦେଖନ୍ତୁ। ପୁରା ଅନେଇକି ରହିଛନ୍ତି।
ପୁରା ଭିତର ପୁରା ଟିକେ। ବାବା ଦିଅ, ବାବା। ପୁରା ଡିବାଟା ଦିଅ। ଦିଟା ମାତ୍ର।
ସବୁ ତ ପାଖରେ।
ବାବା, ଆଉ ଗୋଟେ ଆଣିବି ନା? ଆଉ ଗୋଟେ ଆଣିବି ନା?
ଆଉ ସବୁ ଦେଇଦେବା ଏକା ଦିନେ ଖାଇତେ ନା।
ଆଉ ଥରେ।
ଆଉ ଥରେ? ହେ ନା, ସେତିକି ଖାଇଥାନ୍ତୁ। ଏ ପାଖରେ ଲାଗିଛି, ସବୁ ଖାଇବେ। ଆଉ ଆଣ ନା।
ଏଇଟା ହେଉଛି ଆମର ବାହାଲ ମାଛ, କିଲୋ 150।
ହଉ, ତମେ ଆଇଲଣି, ସରିଗଲେ, ଖାଇଦେଲେ ସବୁ।
ଯିବନି କି? ରାତି ହେଲାଣି। ହୁଁ, ଚାଲ।
ଡ୍ୟୁଟି ତାହେଲେ ବରାବର କରୁଛନ୍ତି ସବୁ।
ବାଲି ଉପରେ ଶୋଇପଡ଼ିବୁ।
ଏ ଗରମ ନାଗିବ ଭାଇ, ଏଇ ସବୁ ବାଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗଦିରେ ଶୋଇପଡ଼ିଲୁଣି ଖୁସିମାର ମୋର। ଯେହେତୁ ଆମେ ଆଜି ଖଣ୍ଡା ମାଛ ଝୋଳ ଖାଇଛୁ, ଖଣ୍ଡା ଭଳିଆ ହଉଛୁ।
ଧନ, ତ ସାଙ୍ଗ ବି ଏଇଠି ଶୋଇଛି, ଏଇ ଦେଖ। ତୋ ସାଙ୍ଗ ନା? ଏଇ ଦେଖ ଶୋଇଛି।
ତା କଥା ଶୋଇ।
ଦେଖିଆ, ତା ପାଖରେ ଶୋଇପାରିବୁ ନା ଧନ? ଦେଖିଆ, ଦେଖିଆ, ଶୋଇପାରିବୁ ନା?
ଦବର ଦବର କଳେ। ହଁ, ଏଇ ଏଇ ବୁଲି ପଡ଼ିବ, ଧରି ନବ। ଫ୍ରେଣ୍ଡସ୍, ଖୁସି ମାକୁ ମିଳିଗଲା ମଜା। ଏଇ ଯୋଉ ପୋଖରୀରେ ମାଛ ମାନେ ଯୋଉ ଖାଦ୍ୟ ପକେଇଲା ବେଳେ ମାଛ ବଢିଆ ସେ ଖାଉଛନ୍ତି। ଖୁସି ମାଙ୍କୁ ମଜା ମିଳିଗଲା ବୋଲି ତାଙ୍କ ମାମାଙ୍କୁ ଧରିକି ନେଇକି ଆଇଲେ ବର୍ତ୍ତମାନ। ଆଜ୍ଞା।
ଆଜି ମୋ ମାମା ପକେଇ ମାଛ।
ମାମା ପକେଇବ ମାଛ। ହୁଁ।
ବାଲି କିଏ ପକେଇ ଜାଣି?
ଏଇ ଆସିଯିବ।
ଚୁନା ମାଛ।
ଭିତରୁ ଟିକେ ଯାଇ ପକ, ଭିତରକୁ ସେଇଠିକି ଯାଇକି ଆସିବେ, ଦେଖିବ କେମିତି ରହୁ।
ଅନନ୍ୟ, ଖୁସିମା ଯାଆନି, ଖସରି ଯିବ ଗୋଡ଼।
ହୁଁ, ଏଇଠି ପକ, ଦେଖିବ କେମିତି। ଭିତରକୁ ଟିକେ ଛାଟ।
ଖାଇଦେଇ ପଳେଇଲେ ବାବା।
ଏଇ ଦେଖୁଛ?
ବାହାଲ ଖାଇଦେଇ।
ଦେଖନ୍ତୁ କେମିତି ଆସିଗଲେ ମାଛ ସବୁ। ବେଶ ଖୁସି ହେଇଗଲା ମନ।
ମାମା, ମନେ ଖୁସି ତ।
ମାମା କଣ ମାଛ ଦେଖିଛି ନା?
ଏଇଥର ଅଧିକ ଆଇଲେ ନା କଣ ମାନେ? ଯୋଉମାନେ ଜାଣିନଥିଲେ ସେ ଆସିକି ଠିଆ ହେଇଛନ୍ତି।
ଦେଖନ୍ତୁ କେଉଁଭଳି ହଉଛନ୍ତି ସବୁ, ବାହାଲ ସବୁ ପୁରା ନାଲିଆ ନାଲିଆ ଦେଖାଯାଉଛନ୍ତି।
ଖାଲି ଗୋଟେ ସୂତା ଲଗେଇକି ପକେଇ ଦିଅ।
ଏସ୍।
ବଡ
ଆସିବେ।
ଏସ୍, ବଡ଼ ଯେତେବେଳେ ହେଇଯିବେ ଆହୁରି ସେ ପିଟି ହେବେ ଯୋଉ ଭଳିଆ।
ପାଣି ଉପରକୁ ପକେଇଦେବେ ପୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମଜା ଲାଗୁଛି ଦେଖନ୍ତୁ।
ଏଇ ଏକାଥର କେତେ ସୁନ୍ଦର ହେଲେ।
ହଁ ବା। ଦେଖନ୍ତୁ କେମିତି ହଉଛନ୍ତି ସବୁ।
ଖାଇ ଖାଇକା ହାୱା ସହିତ ପଳେଇ ଯାଉଛନ୍ତି।
ଏସ୍, ପୁରା ପାଖକୁ ପକଉନ, ଦେଖିବ ପୁରା ପାଖକୁ ଆସି। ଏଇ ଦେଖ, ଏଇ ଦେଖ, ପାଖକୁ ଦେଖ କେମିତି ଆଇଲେଣି ସବୁ। ହଁ, ସବୁ ତ ସେଇଠି ପକଉନ, ଦେଖିବ। ଏଇ ଦେଖ, ଏଇ ଦେଖ କେମିତି ଆଇଲେ ଦେଖ। ପୁରା ଦେଖା ଯାଉଛନ୍ତି ଯେମିତି ଲାଗିବ ଯେ ଏଇ ଗୋଟେ ଇଏ ନେଇକି ଖୋପି ଜାଲରେ ଧରି ଆଣିବ। ଦେଖନ୍ତୁ କେମିତି ହଉଛନ୍ତି। ହଁ, ନା ନା।
ସବୁ ଗୁଳିଆ କରିଦେବେ ଏବେ ପାଖ।
ହଁ, ଯ ଧରି ଆଣ ଯ। ହଁ, ହଁ, ନବ ତ ଚାନ୍ସ ନାହିଁ। ତମେ ଯାହା ଭାବୁଛ ସେଇଆ ନୁହେଁ, ସେ ପାଖକୁ ଗଲାବେଳକୁ ଭାଗିସ୍।
ମାମା, ଆସ ଆସ ତ ମାମା ଦିଦି।
ଆଉ ତମ ପାଖକୁ ଆଇଲେ ବୋଲି ସେ ଆଉ ଆସିଲେନି, ଦେଖ ପଳେଇଲେ, ଜାଣିନେଲେ। ସେରକମ ପକେଇ ପକେଇ ପାଖକୁ ଆଣ ମାଛଟା, ଆସିବେ ପୁଣି ଟିକେ, ପୁଣି ତା ପାଖକୁ। ହଁ, ଆଉ ଟିକେ ପାଖକୁ ପୁଣି ଆଣିବ। ସେ ଖାଇବା ବୟସରେ ପଳେଇ ଆସିବେ। ହଁ।
କୋଉଠି ଦେଖିକି?
ତମେ ଧରିପାରିବନି ତୁ ସବୁ ଧର।
ମାମା ଧରିଗଲା, ଧରିଗଲା।
ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ସବୁ ହଉଛନ୍ତି ଏଇଠି।
ମାମା ଧରିଥାନ୍ତା।
କୁସୁମା, ଧରି ଛାଟିଦେବ ଏଇ ଭିତରୁ ଗୋଟେ ଧରି ଆଣିବ।
ଛାଡ଼ିଦେ, ଛାଡ଼ିଦେ କୁସୁମା, ଛାଡ଼ିଦେ, ସେ ଧରି ଆଣିଦେବେ।
ଭିତରୁ ଯା, ବାବାର ମାନେ ଆଶା ପୂରଣ କରିବୁ ହେଲା। ତୋତେ ଏଇଟା ଟେକି ଫୋପାଡ଼ି ଦେବି, ଯିବୁ ଗୋଟେ ମାଛ ଧରିକି ଆଣିବୁ ହେଲା। 1, 2।
ଚାଲ ଚାଲ ମାମା।
ଧନ, ତ ତୁ ଯଦି ରହିବୁ ମାଛ ମୋ ମନ ଖୁସି ହେଇଯିବ, କିନ୍ତୁ ଡେଲି ଗୋଟେ ଡବା ଜାଗାରେ ଦି ଡବା ଖାଉଛନ୍ତି।
ସେଇଥିପାଇଁ ତ ମଜା ପାଇଗଲା।
ଏଇ ପାଖରେ ବସି।
ରାଜା ଗଲା କୁଆଡ଼େ?
ଶୋଇ ପଡ଼ିଲାଣି।
ଚାଲ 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 ଭାନ।
ଏଇଟା ପିନ୍ଧିକି ପଳେଇମି, ଆଉ ଶାଢ଼ୀ ପିନ୍ଧି ପାରିବିନି।
ହଁ, ଚାଲ, କିଛି ଅସୁବିଧା ନାହିଁ। ଚେଞ୍ଜ କରିଦେବୁ, ହାତ ଆସିକି ପୁଣି ଦେଇଦେବୁ।
ଯୋଉଦିନ କ୍ଷୀରି ନେଇକି ଆସିବ, ନେଇ ଆସିବ ଶାଢ଼ୀଟା।
ହୁଁ, ଆକ୍ଚୁଆଲି ଭାରି ଥକା ଥକା ଲାଗୁଛି ଖାଇଦେଲା ପରେ।
ତାନେ ଭାବ, ଖଣ୍ଡା ମାଛଟା ହେଲା ଅଳସୁଆ, ତାନେ ବ୍ରଏଲର ମାଂସ ପୁଣି।
ଥକା ହେଇଗଲା। ସେ ପଙ୍କ ଭିତରେ ଯୋଉ ଗୁଡ଼ ଗୁଡ଼ା ପୁରେଇଲେ, ସେ ଯୋଉ ଶଉଳ ଚକର, ଆକ୍ଚୁଆଲି ଆମର ଶଉଳ ବାହାରି ପଡ଼ିଲା ତ ଶଉଳ।
ସେଇଆ ତ ଧରି ଆଣିଥିବ ବାହାରିଲୁ।
କିନ୍ତୁ ବାଳିଆଟା ବଡ଼ଟେ ଥିଲା।
ହଁ, ବାଳିଆଟା ବରଂ ଆହୁରି ବଡ଼ ଥିଲା।
ଏଇଟା ଚିଆର।
ପୁରା ବହକା।
ମୁଁ ଭାବୁଛି।
ଧନ, ପବନ କେମିତି ଦଉ ଦେଖେନ।
ମୁଁ ଭାବୁଛି ଏଇଟା ଗୋଟେ ଘରଟେ।
ଏଇ ଯୋଉ ଗାଲଟା ଦେଖୁଛ ନା, ଏଇ ଗାଲଟା କଣ ଭାବୁଛ?
ଏଇଟା ହାଡ଼।
ମତେ ବି ସେଇଆ ଲାଗୁଛି, ଦେଖିବା। ସିଙ୍ଗାଣି ଟିକେ ଖା ନେ।
ମାମୁଁ ଦିଦି ସବୁବେଳେ ଖାଉ, ତୁ ଆଜି ଖା।
ସିଙ୍ଗାଣି ଚିପଟି ଖା, ଚିପଟି ଖା, ଚିପଟିଏ ଖା।
ଧନ, ଟିକେ ଖାଇଦେ, ଟେଷ୍ଟ ଲାଗିବ।
ଖାଇଦେ ତ ବାବା ଥିବ ନା ତୁ।
ଖାଇଦେ ଟିକେ, ଦେଖିଆ ଟିକେ, ଦେଖିଆ ଖାଇପାରିବ ନା।
ଠିକ ଭଲ ପାଉଥିବ, ବାବା ଚିପଟିଏ ଖାଇବି।
ତୋ ବାବା ନା, ଖାଇଦେ ତୁ। ତୋ ଛିପ ଦେଖିଆ, ବାବା ଦେନି, ବାବା ଖାଇବେ ନା। ଏଇ ଦେଖ, ବାବା ଖାଇଦେଲା ତୋ ଛିପ।
ମୋ ଚିପଟି।
ଜମା ଖାଇବୁନି ଧନ, ପୁରା।
ହଁ, ଆଁ ଗଲା।
ଗାଡି ଧାରର।
ଏଇ ତ ଦେଖ ତ ନାଇଁ କଣ ନେଇକି ଆଇଲେନି ରାଧା। ଧନ, ଦେଖ ରାଧା କଣ ନେଇକି ଆଇ ତ ନାଇଁ।
କଣ ଆଣିଲାଣି?
ଏ ଦେଖ ରାଧା କଣ ନେଇକି ଆଇତ ନାଇଁ।
ଏଇ ଚେପା ହେଇଗଲା ଲୋ, ପଳେଇ।
ତମ ଚେପା ହେଇଯାଉଚିଲ।
ଧନ ନା ଥରେ ଡେଇଁ ପଡିଥିଲା ନା ତା ଉପରେ ନା କଣ କହ?
ବାବା ଲୁ ଲୁ।
ହେ, ଏଇଟା ଥରେ ଅନିଲ ଫନିଲ ଆମେ ସବୁ ଯୋଉ ଯାଇଥିଲୁ ପାଣି ଫାଣି ସବୁ ବସିଯାଇଥିଲେ ଉପରେ।
ହେ।
ଓହ୍ଲା ହେଇଯାଇଥିଲା ସବୁ। ହୁଁ, ଚାଲ ବାହାରିବ, ଚାଲ, ଲେଟ୍ ହେଲା।
ମୁଁ ତ
ହେ ଭାଉଜ ବାର ଇଏ କହିଲେ।
ଏଇଟା ପିନ୍ଧି ପଡିବ। ହଁ, ଚାଲ।
ଗରମ
ଯୋଉଦିନ ନେଇକି ଆସିବ।
ଭାଇ, ରୁନା ଡ୍ୟୁଟି ବା ଭାଉଜ କରିବେ କହିଲେ।
ହଁ, ରହୁନ।
ମାମା ମାମା।
ଚ୍ୟାଲେଞ୍ଜ, ମୁଁ ବି ଆସିବିନି।
ହଁ।
କିଏ ଆସେ କହୁଛି କି? କହିଲେ ମୁଁ ଆସିବିନି, ତମକୁ କାଇଁ କେହି ଡାକୁ।
ଆମେ ତ କିଛି କହିନାହୁଁ ଆସିବା କଥା।
ମୁଁ ରହିଲେ ମାଳେ ଆସିବିନି।
ତମକୁ ତ କିଛି କହିନାହୁଁ ଆମେ।
ଆଉ ତମେ ରହୁନ।
ରାତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ବିଲକୁ ଆସିଥିଲେ ଭାତ ଦେଇତେ।
ଆମେ ସବୁ ବିଲରେ କାମ କରୁଛୁ, ଭାତ ଖାଇବାକୁ।
ମୁଁ ନା ଶାଢୀ ପାଲଟି ପାରିବିନି, ସେଇ ଶାଢୀଟା ପିନ୍ଧିକି ପଳେଇବି।
ବିଲ ପାଖରେ ଘରଟା ତ ସେଇଥିପାଇଁ ବିଲରୁ ଭାତ
ପୁଣି କ୍ଷୀରି ନେଇକି ଆସିବି।
ତ ଦେଖନ୍ତୁ, ତାଙ୍କର ଆସିଥିଲେ।
ବାଇକ୍ ହେଇଥିନେ କିନ୍ତୁ ଭାଉଜ ପିନ୍ଧି ଯାଇଥାନ୍ତେ।
ହଁ।
ଫୋର୍ ହ୍ୱିଲର କଣ କିଏ ଜାଣିପାରିବେ, ସନ୍ଧ୍ୟା ହେଲାଣି।
ଗାଡି ଭିତରେ।
ସନ୍ଧ୍ୟା ହେଲାଣି, ଆଉ କୁଆଡେ ଯିବା ନାହିଁ, ଡାଇରେକ୍ଟ ଘରକୁ। ସେଇଥିପାଇଁ ଏଣେ ଗରମ ଲାଗୁଛି ଜୋର।
କି ବେଶଟା ବିଦାୟ ପାଇଁ ଠିକ ଅଛି।
ତାପରେ ତାପରେ ଆମ
କେଟିଲି କି ଏ ଯୋଉ ଇଏ ଲାଗୁଛି, ଯାଇଥିଲେ ବିଲକୁ ଭାତ ନେଇକି।
ସତରେ ବା ତରକାରୀ ଫରକାରୀ ନେଇକି ଆସିଥିଲି।
ଭ୍ୟାନିଟା।
ହଁ, ସତରେ ନେଇ।
ଚପଲ ପିନ୍ଧ।
ତ ଓକେ।
ନା, ଚପଲଟା ବି ଭାଉଜ ନ ପିନ୍ଧ।
ବିଲର କାଦୁଅ ମାଦୁଅ ହେଇଥିବ।
ହଁ।
ବା ବିଲକୁ ହିଲି।
ବିଲକୁ ହିଲଟା ମାନିବ। ତ ବର୍ତ୍ତମାନ ଆମେ ବିଦାୟ ବିଦାୟ ନେଇ ଚାଲିଲୁ ଘର।
ବିଲ ହିଲ୍ ପୁଣି ଲାଗୁଛି ବି ମାଟି ନାଇଁ ନା ଜଣା ପଡିବ।
ଖୁସିମା, ଖୁସିମା, ଡ୍ରେସ୍ ଚେଞ୍ଜ କରିବୁନି? ଡ୍ରେସ୍ ଚେଞ୍ଜ କରିବୁନି? ହଁ, ସେଇଭଳିଆ ପଳେଇବ। ହୁଁ।
ଡିକିଟା ଖୋଲୁନ।
ହଁ, ଆଇଲା ବେଳେ ଆଜି ଲେଟ୍ କାହିଁକି ହେଲା? ଗାଡ଼ି ଚାବି ପାଇଲେନି, ଆଉ ଗୋଟେ ଚାବିର ଖୋଲିକି ଆଣି ଚାବି, ସେ ଚାବିଟା ପାଉନି ଆମେ।
ହେ, ଡିକି ଚାବି ମିଳୁନି।
ହଁ, ପଚାରୁନ। ନା, ଡିକି ଚାବି ନୁହେଁ, ମାନେ ଗାଡ଼ିର ମେନ୍ ଚାବିଟା ପାଇନି।
କୋଉଠି ରଖିଦେଇଛନ୍ତି ସକାଳୁ, ମୁଁ ପୁଣି ତା ଯୋଉ
ମାନେ ଏଇଟା ହଉ ତାର ପ୍ଲେନ୍ ଚାବି, ମାନେ ଏମିତି ଖୋଲିତେ ପଡ଼ିବ ଏଇଠି।
ସେଇଟା ଠିକ, ସେଇଟା ଠିକ।
ହୁଁ।
ଖୁସିମା, ତୁ ଯିବୁ ନା ରହିବୁ ଲୋ? ତୋ ଚପଲ
ଧନ ତ ଜୋତା ଆଣେ।
ଖୁସି ବର୍ତ୍ତମାନ ଗାଡ଼ିରେ ବସିଗଲେ।
ସେପଟରେ ବୋଧେ ଅଛି କଣ?
ନାଇଁ ନାଇଁ,
ଏଇଟା ତ ଚପଲ
ବାବା ଚାବିଟା ଦିଅ ବାବା।
ନେଇ ଆ, ନେଇ ଆ, ବୁଟ ନେଇ ଆ।
ଆଜ୍ଞା।
ତ ବୁଟ ଆଣ ଫଟାଫଟ, ଯା ଆ ବୁଟ ଦୌଡ଼ିକା। ରାଜା ହେବି ଶୋଇ ଉଠିକି ଆଇଲା।
ରାଜା ମିଛରେ ଭାବୁଥିଲ ନା କଣ? ଆମେ ଯାଇକି ମେନଲ ଫେନଲ ଦେଖିକି ଆଇଲୁଣି। ହଁ, ନିଜେ ଶୋଇଛି ମସ୍ତ, କହୁଛି ଏତିକି ଲେଟ୍ ହେଲାଣି। ଯିଏ ଯିବା ଲୋକ ସିଏ ଶୋଇଛି।
ଜୋତାଟା ପିନ୍ଧିବୁନି?
ଆଉ ଗୋଟେ କଥା ନହେଲେ ଏକ।
ଖଣ୍ଡିଆ ହେଇଯିବ। ଲୋ, ପିଠା ପାଡି ଦେଲେ ଲୋ ତୋ ଗାଲରେ।
ଏ ହେ, ସେ କି ଗନ୍ଧ!
ଧନ ଏଇରକମ ପାଟି ଦେଲୁ।
ଚାବି।
ହୁଁ, ଚଲେଇବ କଣ? ନା ନା।
ଚାଲ, ଆମେ
ଦିଅ।
ବସ ବସ।
ଗଲେ ସେପଟେ ସନ୍ଧ୍ୟା ଦେବେ।
ହୁଁ।
ସନ୍ଧ୍ୟାଟା ତ ଦେଇ ଦେଇ ଯାଇଥାନ୍ତା ଏକାଥରେ କାମ।
ଭାଉଜ, ଆଉ ଗୋଟେ ବାକି କାମ କାହିଁ ଭାଇ ରଖିଲେ?
ସନ୍ଧ୍ୟାଟା ଦେଇଦେଇ ଯାଇଥାନ୍ତେ।
ଆଉ ଗୋଟେ ଦିନ କାମ କମ୍ପ୍ଲିଟ ହେଇଯାଇଥାନ୍ତା।
ହଁ, ମୋ ଏଇ କାମଟା କିନ୍ତୁ ତମେ କରିଦବ ମୋର।
ଗୋଟେ ଦିନ କାମ କମ୍ପ୍ଲିଟ ହେଇଯାଇଥାନ୍ତା।
ଯୋଉ ଗାମୁଛା ପିନ୍ଧେ ସନ୍ଧ୍ୟା ଦେଇଦିଅ।
ଏ ଗାମୁଛା ପିନ୍ଧତେ ଗୋଟେ ସେ ଦୁନିଆ ପାଠ।
ଚାଲ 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 ଚାଲ, ସେପଟେ ଚାଲ। ଚଲେଇକି ନେଇପାରିବ ଯଦି କୁହ।
ଡେଲି ତମର ଅଭ୍ୟାସ ଗୋଟେ ଦିନ ଗଲେ।
ନେଇଯିବ? କେମିତି ଚଲେଇବ? ହୁଁ, ସେମିତି କରିଦେ, ନେଇଯିବ। ଚାଲ ସେପଟେ ଚାଲ, ସେପଟେ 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 ଚାଲ। ଲେଟ୍ ହେଲା, ଲେଟ୍ ହେଲା।
तो खेलता भाई, खेलता कोट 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 करता ସେଇଠି।
ହଁ, ଫେର ପାଲଟୁ ଫେର ପିନ୍ଧ।
ହଉ, ଗାଡ଼ିଟା ଏଇଠି ଗଡ଼େଇ ଉଠିବ ନା ଏଇଠି ଭିତରକୁ?
କଣ
ହଁ।
ହଁ, ଉଠିଯିବ।
ଏ ବର୍ଷା ହେଇଥିଲା ଯୋଉ ପାଣି ପୁରା ଜମିଥିଲା, ସିଏ ହବ ନା କି?
ନା ନା, ଉଠିଯିବ କିଛି ନାହିଁ,
ସ୍ଲିପ୍ କରିବ।
କିନ୍ତୁ ଉପରୁ ଯିବ କି ନାହିଁ ଡାଉଟ୍।
ବାଜିବ।
ହୁଁ।
ପଛେ ପଛେ
ଚଲ।
ନହେଲେ ହେଇ ତାଟିଟା ଖୋଲି ଦେଇଥିନେ, ଏ ଭିତରୁ ପଳେଇଥାନ୍ତା, ପଳେଇ ଦେଇଥାନ୍ତା।
ଥାଉ, ଚାଲୁ। ଏଇ ଛୁଆଟା କଣ ହଉଛି କଣ? ହୁଁ, ହେ।
ଲୋ ଦିଦି, କ୍ଲିପ ଲୋ। ଏ ଅଛି ନା, ମେଞ୍ଚେ କ୍ଲିପ ଘର ଉଦର ନିଅ।
ହୁଁ।
ଦେନି ଦିଦି।
ଏଇପଟେ ଏଇପଟେ ଏଇପଟେ।
ମାରିଥିଲେ ଗରମ ଲାଗୁଥିଲା ଆଉ।
କି କ୍ଲିପ୍?
ମେଞ୍ଚେ କ୍ଲିପ ଅଛି, ମାରୁନାହିଁ, ଖାଲି ଏଇଠି ମାରୁଛି।
କ୍ଲଚର।
ୟା ପରେ ଆଇଲା ବେଳକୁ ଯେମିତି କୁନି ପଟା ଥିବ, ମୁଁ ଧରିମି।
ୟା ପରେ ଆଇଲା ବେଳେ କୋନି।
ମୋ ପୁଅ ହବ।
ଝିଅ ମତେ କାହିଁ ଭଲ ପାଇବେନି।
କବାଟ ବଡ ମାଛର କଣ୍ଟା ସାର। ତୁ ସବୁ ତାଙ୍କୁ ସେ ଯେତେବେଳେ ହଗି ଦେବେ, ତୁ ତାଙ୍କୁ ପାଞ୍ଚେଇବୁ।
ଜୋତାଟା ଲଗାଉନ।
ସେ କରିପାରିବୁ ନା? ଆଉ କହିଲେ ନା ନା ମନ।
ଗୋଟେ ବେଲ୍ଟ ଲଗେ। ଟାଟା କରିଦେ, ଟାଟା କରିଦେ, ଫ୍ଲାଇଂ କିସ୍ କରିଦେ, ଟାଟା କରିଦେ। ତ ଦେଖ ଜେଜେ, ମୁଁ ଯାଉଛି।
ଜେଜେ, ମୁଁ ଯାଉଛି।
ଜେଜୁ ଜୋର ଡାକିକି କହିଦେ।
ଜେଜେ, ମୁଁ ଯାଉଛି।
ଗଲାବେଳେ ଆଗେଇ ଯିବୁ ଆଉ ପୁଣି ଘରକୁ ଗଲାବେଳେ ୟାଙ୍କ ଘରକୁ ପଛେଇକି ଯିବୁ। ଏଇଟା ଗୋଟେ ପ୍ରୋବ୍ଲେମ। ଆସିବୁ ସିଧା, ପଛେଇକି।
ଆଉ କେହି ପ୍ୟାଣ୍ଟ ଫ୍ୟାଣ୍ଟ ଛାଡ଼ିନ ତ?
ମନେ ଯାଇଛ ନା?
ତମର
ହୁଁ।
ଜେଜେ ଜିନିଷ ଜେଜେ ଆଣିବ। ମୋର କେଟଲ ଫେଟଲ ନେଇକି ଯାଇଥିଲୁ। ଲୋ ଧନ, ତୁ ମଝିରେ କଣ ପିଟି ହେଇଯିବ ଏଠି।
ହଁ, ମୁଁ କାଟ କରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ୟା ପରେ ତ ବର୍ଷା ହେଲେ ବୋଧେ ଏଇ ମାଟିଟା ଧୋଇ ଯାଉଥିଲା, ଆଉ ସୁଦ୍ଧା ଆସିହବନି, ଠିକ ନା?
ହଁ, ଧୋଇ ପୁରା ପୁରା।
ଭଗବାନ କରନ୍ତୁ ଡେଲିଭରି ଦିନ ଯେମିତି ଏସବୁ ନ ହଉ।
ଡେଲିଭରି ଦିନ ଆମ୍ବୁଲାନ୍ସ କାଇଁ ଆସିବ? ତମେ ଆସିନ।
ଏଇଟା ପାହାଡ଼କୁ ନେଇକି ଯିବୁ ଗାଡ଼ି।
ଏଇଟା ଏଇପଟେ ଆଉ ଯାଇପାରିବାନି।
ସ୍ଲିପ୍ ଖାଉଛ ନା ତ?
ଏଇ ଚକା ତଲିଗଲା, ଟାୟାର ଆସିଲା ପୁରା ପୁରା।
ହଁ।
ଏଇ ଏଇ, ଦେଖି ଦେଖି ଦେଖି, ପୁରା ଶୋଇଛି। ମଜା କରିବା କଥା।
ଅଲଗା ପ୍ରକାର ସେ ଉଠିଲା ନା କିନ୍ତୁ।
ମନ।
ନଖ ପକିଟା ଦେଉନି।
ଚାବିଟା ଆଗ ଖୋଜିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ।
ଦେଖିଲା।
ଏଠି କେହି ରହିଲା?
ଅଧଘଣ୍ଟା ବସେଇବା ତାର।
ଏଟା ଖୁଲେର।
ଏପଟା ଖୋଲିବନି।
ଶୀତ ଲାଗୁଛି।
ମାଉନା ବାନ୍ତି ଯିବ ଭିତରେ, ଲକ୍ କରିଦେବେ।
ସେ ବେଙ୍ଗଡ଼ା ଅଛି ନା, ସେ ବେଙ୍ଗଡ଼ା ଆଗର ସେ ବେଙ୍ଗଡ଼ା।
ହଁ। ଝୁଲା ନେଇକି ଆସିବ, ମୁଁ ଯାଉଛି।
ଆସ ଆସ, ବାହାର ବାହାର।
ପଚିଯାନି ଇଆଡ଼େ। ଯିବୁ ଯିବୁ ନା?
ହୁଁ।
ଚଲ ଚଲ।
ରାମଦେବ ପଛରୁ ଝୁଲାଟା ଅଛି, ନେଇଯାଉନୁ।
କାଇଁ ଝୁଲାଟା? କଣ କରୁଥିଲ ବ୍ଲେଡଟା?
ରଖୁଯା।
ଚାଲ ଯିବା।
ନେଇଚୁନୁ ଝୁଲା ଗୁଡ଼ା।
ତିନି ଜଣ ପଳେଇ ଆସିବ।
ବଡ ଗଲେ ପଳେଇଥାନ୍ତା, ଯାଉନାହିଁ। ମାମୁନି ଛାଡ଼ି ଦଉ ଦେଖିଆ ଯାଉଛି।
ଯିବା ନା ଘରକୁ। ତ ଦେଇ ଦେଇଯିବ, ଦେଇ ଦେଇ ପଳେଇ ଆସିବ।
କହିନା। ରୁନା ଦେଖି ମିସ୍ କରୁଛୁ ନା କଣ? ହଁ, ବହୁତ ମିସ୍ କରୁଛୁ। ଉଠେଇ ସାରିଲା ପରେ ସୁନା ମୁଁ ଉଠେଇବି। ରୁନା।
ସେଇ କେଟଲଟା ରୁନା ପାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ପୁରୁଣା ବ୍ଲଗ୍ ସବୁ ବସିକି ବର୍ତ୍ତମାନ ରୁନା ଦେଖୁଛନ୍ତି ଆଉ ସମସ୍ତଙ୍କୁ ମିସ୍ କରୁଛନ୍ତି। ଯେହେତୁ ଦେଇ ଆଙ୍କେ ସବୁ ଆସିଥିଲେ, ଆମେ ବି ନଥିଲୁ, ପଳେଇଥିଲୁ ସୁନାଙ୍କ ଘର। ତ ସମସ୍ତଙ୍କୁ ବସି ସେ ବ୍ଲଗ୍ ଦେଖି ସମସ୍ତଙ୍କୁ ମିସ୍ କରୁଥିଲା। ଆଉ ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।